ଦାରା ସିଂଙ୍କୁ ନେଇ ଏବେ ପୁଣି ଚର୍ଚ୍ଚା, କାରଣ ବର୍ତ୍ତମାନ ସୁଦ୍ଧା ସେ ବାହାରି ନାହାନ୍ତି ଜେଲରୁ। କାହିଁକି ବାହାରି ନାହାନ୍ତି? ତେବେ ଦାରା ସିଂ କିଏ, ସେ ଓଡ଼ିଶାର ନା ଓଡ଼ିଶା ବାହାର, ସେ ନେଇ ଆମେ ଆଲୋଚନା କରିବା। ଆମ ସହ ଅଛନ୍ତି ଦାରା ସିଂଙ୍କ ମୂଳ ଓକିଲ ଯିଏ, ବନ ମହାନ୍ତି ଆଜ୍ଞା। ନ୍ୟୁଜ୍ 7 ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଦାରା ସିଂ କିଏ, ସେ ଓଡ଼ିଶାର ନା ବାହାର, ଆଉ ସେ କାହିଁକି ଆସିଥିଲେ, ଆଉ ବର୍ତ୍ତମାନ ଯାହା ଘଟିଛି କ'ଣ ତା ବିଷୟରେ ଟିକେ କୁହନ୍ତୁ।
ଦେଖନ୍ତୁ, ଦାରା ସିଂର ମୂଳ ବାସିନ୍ଦା ହେଉଛି ୟୁପିର। ସେତେବେଳେ ସେ ଦିଲ୍ଲୀର ଗୋଟେ କମ୍ପାନୀରେ କାମ କରୁଥିଲା, ଲେଦର କମ୍ପାନୀରେ, ଯେଉଁଥିରେ କି ଗୋରୁ କଟା ହେଉଥିଲା, ଜୋତା ଚପଲ ତିଆରି ହେଉଥିଲା। ସେ ସମୟରେ ଆପଣଙ୍କର କେନ୍ଦୁଝରର ଉପାନ୍ତ ଅଞ୍ଚଳରୁ ଜଣେ କର୍ମ ଓଡ଼ିଆ ଲୋକ ସେଠି ମଧ୍ୟ କାମ କରୁଥିଲା। ତା ସହିତ ଦାରା ସିଂର ଭଲ ଘନିଷ୍ଠତା ଥିଲା। ଆଉ ତାର ଗୋଟେ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେବା ପାଇଁକି ଦାରା ସିଂ କେନ୍ଦୁଝର ଆସିଥିଲା।
ଏଇଟା କେଉଁ ମସିହାର କଥା?
ଇଏ ଆପଣଙ୍କର 98, 97ର କଥା। ସେତେବେଳେ ସିଏ ତାର ଚାକିରିକୁ ଛାଡ଼ିକିରି ଏଠିକି ଆସିଥିଲା। ସେତେବେଳେ ଏଠିକି ଆସିଲା, ସେତେବେଳେ ଏଇ ଯେଉଁ ଧର୍ମାନ୍ତୀକରଣ, ଗୋଚାଲାଣ, ଗୋହତ୍ୟା, ୟା ବିରୁଦ୍ଧରେ ସେ ସ୍ୱର ଉତ୍ତୋଳନ କରିଥିଲା। ଏଠି ମଧ୍ୟ ଗୋଟେ ଉପାନ୍ତ ଆଦିବାସୀ ସ୍କୁଲରେ ମଧ୍ୟ ସେ ହିନ୍ଦୀ ଶିକ୍ଷକ ରୂପେ ମଧ୍ୟ କାର୍ଯ୍ୟ କରି ତା ଜୀବନ ନିର୍ବାହ କରୁଥିଲା। ଏଗୁଡ଼ାକ ବିରୋଧ କରିକିରି ସିଏ ଗୋଟେ ଲୋକପ୍ରିୟ ଭାବରେ କିଛି ଲୋକ ତାଙ୍କୁ ମାନୁଥିଲେ, ଦାରା ସିଂକି ମାନୁଥିଲେ। ନନ୍ ଓଡ଼ିଆ ଲୋକ ହେଲେ ମଧ୍ୟ ତାଙ୍କର ଏଇ ତାର ଯେଉଁ ଏଇଭଳିଆ ଗୁଣ, ବିରୋଧ କରିବା ଗୁଣ, ଏଇ ଯେଉଁ ଉପାନ୍ତ ଅଞ୍ଚଳରେ ଖ୍ରୀଷ୍ଟିଆନ ମାନଙ୍କ କମ୍ୟୁନିଟି ମାନଙ୍କର ଯେଉଁ ଭଳିଆର ସେଠି ଯାଇ ପ୍ରଚାର କରିବା, ଆଉ ଲୋକଙ୍କୁ, ଓଡ଼ିଆ ଲୋକ, ଆଦିବାସୀ ଲୋକଙ୍କୁ ଦୁବନ ଦେଇକି ଖ୍ରୀଷ୍ଟିଆନ ଧର୍ମରେ ପରିଣତ କରିବା, ୟାଙ୍କର ଗୋଟେ ରୀତିମତ ଦୀର୍ଘଦିନ କାର୍ଯ୍ୟ ଚାଲିଥିଲା। ବହୁତ ଲୋକ ମଧ୍ୟ ସେଥିରେ କନଭର୍ଟ ହେଇଯାଉଥିଲେ ଓଡ଼ିଆ ଲୋକ। ୟାକୁ ବିରୋଧ କରିଥିଲା। ଆଉ ବିରୋଧ ସମୟରେ ୟାଙ୍କୁ କିଛି ସ୍ଥାନୀୟ ଲୋକ ମଧ୍ୟ ଦାରା ସିଂକି ସପୋର୍ଟ କରୁଥିଲେ, ଏଭଳିଆ କାର୍ଯ୍ୟକୁ ସପୋର୍ଟ କରୁଥିଲେ, ଯେଉଁମାନଙ୍କୁ ଆପଣ ଲାଟର ପାର୍ଟରେ ଗ୍ରାହାମ ଷ୍ଟେନ୍ସ ହତ୍ୟାରେ ଅପରାଧୀ ରୂପେ ରଖିଲେ। ସେତେବେଳେ ସିଏ ଯେତେବେଳେ ଏ କାର୍ଯ୍ୟକୁ ବିରୋଧ କରୁଥିଲା, ସେତେବେଳେ ମଧ୍ୟ ତାକୁ କିଛି ସ୍ଥାନୀୟ ଖ୍ରୀଷ୍ଟିଆନ କମ୍ୟୁନିଟି ମଧ୍ୟ ତାକୁ ବିରୋଧ, ଗ୍ରାହାମ ଷ୍ଟେନ୍ସକୁ ବିରୋଧ କରୁଥିଲେ, ଦାରା ସିଂଙ୍କୁ ବିରୋଧ କରୁଥିଲେ। ଆଉ 99 ମସିହାରେ ଯେତେବେଳେ ଆପଣ ଗ୍ରାହାମ ଷ୍ଟେନ୍ସ, ଆପଣ ଏତେ କଥା କହୁଛନ୍ତି, ହତ୍ୟା ହେଇଗଲା, ମରିଗଲା, ମାରିଦେଲା, ଇଏ କଲା, ବହୁତ କଥା ଆପଣ ଗଣମାଧ୍ୟମରେ ବାଜୁଛି, କିନ୍ତୁ ଆପଣ କେବେ ପଚାରିଛନ୍ତି ଯେ ଗ୍ରାହାମ ଷ୍ଟେନ୍ସ ସେ ଯେଉଁ ରାତିରେ କ'ଣ ପାଇଁ ସେ ଯାଇଥିଲା ଆଦିବାସୀର ଜଙ୍ଗଲ ଭିତରେ, ତା ପିଲା ଛୁଆ ସଂସାରକୁ ଧରି କାହିଁ ସେଠିକି ଯାଇଥିଲା? ସେ ଯେଉଁ ଗାଡ଼ିରେ ଯେଉଁ ଯାଇଥିଲେ, ଚାରି ପାଞ୍ଚ ଜଣ ପାଦ୍ରୀ ଯାଇଥିଲେ। ସେ ପାଦ୍ରୀମାନେ ରହିଲେ କେଉଁଠି ନା ଚର୍ଚ୍ଚ ଭିତରେ। ଇଏ କାହିଁକି ଆପଣଙ୍କର ଜଙ୍ଗଲ ମଝିରେ ଯେଉଁ ଘର ଅଛି ସେଠି ଗାଡ଼ି ଭିତରେ ରହିଲେ ତା ପିଲା ଦୁଇଟାକୁ ରଖିକିରି? ସେ ବାବଦରେ କହୁନାହାନ୍ତି। ସେ ଗାଡ଼ି କିଏ ଦେଇଥିଲା? ସେ ଗାଡ଼ି ଭୁବନେଶ୍ୱରର ଜନୈକ ସ୍କୁଲର ଅନୁଷ୍ଠାନର ଗାଡ଼ି ସିଏ। ଆପଣଙ୍କର କିଛି ଲୋକ ଆଇଲେ, ବାଡ଼ିଆ ବାଡ଼ି କଲେ, ଦାରା ସିଂ ଜିନ୍ଦାବାଦ କଲେ, ନିଆଁ ଲଗେଇ ଦେଇକି ପଳେଇଲେ। ସେ ଲୋକମାନେ ଜାଣିନାହାନ୍ତି ତା ଭିତରେ ଦୁଇଟା ନାବାଳକ ପିଲା ତା ଭିତରେ ଅଛନ୍ତି, ଗ୍ରାହାମ ଷ୍ଟେନ୍ସ ଭିତରେ ଅଛନ୍ତି। ଗାଡ଼ି ଭିତରୁ ଲକ୍ କରି ସେମାନେ ଶୋଇଥିଲେ। ଏମାନେ ଗାଡ଼ି ଉପରେ ଏ ଯେଉଁ ଦୁର୍ବୃତ୍ତମାନେ ନଡ଼ା ପକେଇଦେଲେ, ନିଆଁ ଲଗେଇଦେଲେ। ଆଉ ଯେହେତୁ କି ଯଦି ସେ ଯଦି କହିଥାନ୍ତା ଚିଫ୍ ମିନିଷ୍ଟର କି ସେ ପ୍ରାଇମ୍ ମିନିଷ୍ଟର ନାଁ ଜିନ୍ଦାବାଦ କରିଥାନ୍ତା, ତାହେଲେ ଆପଣ କହିଥାନ୍ତେ ସିଏ ବି ମୁଦୁଲା। କୌଣସି ସାକ୍ଷୀ ଆଜି ପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ସାକ୍ଷୀ ହେଲେ, କେହି କହିଲେ କି ୟେସ୍, ଆମେ ଦେଖିଛୁ ଦାରା ସିଂ ନିଆଁ ଲଗେଇଦେଲା, କି ଦାରା ସିଂ ସେ ବହୁତ ପ୍ରେଜେନ୍ସ ଥିଲା, କି ଦାରା ସିଂ ଇନଷ୍ଟିଗେସନ୍ କରୁଥିଲା, ପ୍ରୋଭୋକେସନ୍ କରୁଥିଲା, ଏ ବାବଦରେ ନାହିଁ। ଖାଲି ଯେହେତୁ ଏଭିଡେନ୍ସ ଆସିଲା କ'ଣ ନା ଦାରା ସିଂ ଜିନ୍ଦାବାଦ, ଦାରା ସିଂ ଜିନ୍ଦାବାଦ ବୋଲି ଏଇ ଲୋକ ଦାରା ସିଂ ବୋଲି କିଏ କହୁଛି? ତେଣୁ ବହୁତ ଡିସ୍ପ୍ୟୁଟ୍ ହେଇଛି। ସେଥିରେ ମାନ୍ୟବର ଆମର ଯେଉଁ ଜିଲ୍ଲା ଜଜ୍ ମହେନ୍ଦ୍ର ପଟ୍ଟନାୟକ ଥିଲେ, ସେଥିରେ ମଧ୍ୟ ତାଙ୍କର ରାୟରେ ଉଲ୍ଲେଖ କରିଛନ୍ତି ଯେ ଏଇଟା ଧର୍ମାନ୍ତରୀକରଣ ଗ୍ରାହାମ ଷ୍ଟେନ୍ସ କରୁଥିଲେ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କୁ ମଧ୍ୟ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ସିଏ ଧର୍ମାନ୍ତରୀକରଣ କରୁଥିବାର ତଥ୍ୟ ପାଇଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ହେଇନି। ଆପଣ ବାରିପଦାର ସେ ଯେଉଁ ଜିଲ୍ଲା ଜଜ୍ କୋର୍ଟ ଆଗରେ ସେ ବିରାଟ ବିଶାଳକାୟ ଚର୍ଚ୍ଚ ଜାଗା ମାଡ଼ି ବସିକିରି ସେ ବିଶାଳକାୟ ଚର୍ଚ୍ଚ କରିକି ସେଠି ଧର୍ମାନ୍ତରୀକରଣ ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଛି।
ଯଦି ଆଜ୍ଞା ଦାରା ସିଂଙ୍କ ବିରୁଦ୍ଧରେ ହେଉଛି କିଛି କେହି ନାହାନ୍ତି, ପ୍ରତ୍ୟକ୍ଷ ସାକ୍ଷୀ କେହି ନାହାନ୍ତି, ଯାହା ଆପଣ କହିଲେ 100 ଜଣଙ୍କର ସାକ୍ଷ୍ୟ ଗ୍ରହଣ ହୋଇସାରିଲାଣି, କିନ୍ତୁ କେହି ଡାଇରେକ୍ଟ କହୁନାହାନ୍ତି ଯେ ଦାରା ସିଂ ଉପସ୍ଥିତ ଥିଲେ ବୋଲି, ତ ଏତେ ବର୍ଷ କାହିଁକି ଦାରା ସିଂଙ୍କୁ ଜେଲରେ ରଖାଗଲା?
ଶୁଣନ୍ତୁ ଆଜ୍ଞା, ସେଇଟା ବିଚାର ପ୍ରକ୍ରିୟା ଉପରେ ଆମେ ଡିସ୍ପ୍ୟୁଟ୍ କରିବୁନି। ମହେନ୍ଦ୍ର ପଟ୍ଟନାୟକ ଫିଲ୍ କଲେ, କୋର୍ଟ ବିଚାର ପ୍ରକ୍ରିୟା ଉପରେ ଫିଲ୍ କଲେ ଯେ ନାଇଁ, ଦାରା ସିଂ ସେଠି ଉପସ୍ଥିତ ଥିଲା ବୋଲି, ତେଣୁ ତାକୁ ସଜା କଲେ। ତା ଏଗେନଷ୍ଟରେ ତାକୁ ଫାଶୀ ଦେଲେ। ଫାଶୀ ଏଗେନଷ୍ଟରେ ଆମେ ହାଇକୋର୍ଟ ଦୃଷ୍ଟି ଆକର୍ଷଣ କଲୁ। ଯେଉଁମାନେ ଆଜୀବନ କାରାଦଣ୍ଡ 12-13 ଜଣ ପାଇଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ହାଇକୋର୍ଟ ଗଲୁ। ହାଇକୋର୍ଟ ମଧ୍ୟ ଆମର ମାନ୍ୟବର ମୁଖ୍ୟ ବିଚାରପତି ହାଇକୋର୍ଟ ସେତେବେଳେ ସୁଜିତ ରାୟ ବର୍ମନ ଥିଲେ, ସିଏ ଆକୁ କହିଲେ ନାଇଁ, ଏଇଟା ଫାଶୀର ରେୟାରେଷ୍ଟ ଅଫ୍ ରେୟାର କେସ୍ ନୁହେଁ, ତେଣୁ ଫାଶୀଟାକୁ କାଟିକି ଆଜୀବନ ରଖିଲେ। ଆଉ ବାକି ରେଷ୍ଟ ଯେଉଁମାନେ ଥିଲେ ସମସ୍ତଙ୍କୁ ଖଲାସ କଲେ। କେବଳ ଯେହେତୁ ମିଡିଲ୍ ପାର୍ଟରେ କେସ୍ର ଟ୍ରାଏଲ୍ ସମୟରେ ମିଡିଲ୍ ପାର୍ଟରେ ମହେନ୍ଦ୍ର ହେମ୍ବ୍ରମ ତାକୁ ଯିଏ ସିବିଆଇ ବାଲା ତାକୁ ତା ମୁଣ୍ଡ ବାଏଷ୍ଟ କରି, ତାକୁ ପରିବାରକୁ ଭୟଭୀତ କରି, ତାକୁ ମିଡିଲ୍ ପାର୍ଟ ଟ୍ରାଏଲ୍ରେ ତାକୁ କହିଲେ ଦୋଷ ମାନିଯା, ତୁ ଦାରା ସିଂ କରିଛୁ, ଦୋଷ ମାନିଯା, ରାଜସାକ୍ଷୀ ହେଇଯା। ସିଏ କିନ୍ତୁ ଦୋଷ ମାନିଲା, କିନ୍ତୁ ରାଜା ଦାରା ସିଂ ଆଉ ଅନ୍ୟମାନେ ୟା ଦେହରେ ଉପସ୍ଥିତ ହେଲେ ସେଇଟା ମାନିଲା ନାହିଁ। କିନ୍ତୁ ତାକୁ ମିଛ ବାୟସ୍ଡ କରିକି, ଏଇଟା ହେଉଛି ଗୋଟେ ସିବିଆଇର ପଲିସି, ସିବିଆଇ ତାକୁ ଆଡପ୍ଟ କରିଥିଲା। ଦେନ୍ ସିଏ ହାଇକୋର୍ଟ ତାକୁ ଇଏ କଲା, ଦାରା ସିଂଙ୍କୁ ଫାଶୀ କାଟିଲା। ଫାଶୀ ଏଗେନଷ୍ଟରେ ଇଏ ଗଲେ କିଏ, ସିବିଆଇ ଗଲେ ସୁପ୍ରିମକୋର୍ଟକୁ। ସୁପ୍ରିମକୋର୍ଟ ମଧ୍ୟ ସେ ରାୟଟା, ଓଡ଼ିଶା ହାଇକୋର୍ଟ ରାୟଟା କାୟମ ରହିଲା, ନାଇଁ ଫିଟ୍ କେସ୍ ନୁହେଁ, ରେୟାରେଷ୍ଟ ରେୟାର କେସ୍, ଆଉ ଯେଉଁମାନେ ଖଲାସ ହେଇଛନ୍ତି ହାଇକୋର୍ଟ ରାୟଟାକୁ କାୟମ ରଖିଲା। ଯାହାଫଳରେ ଆଜି କିଛି ଲୋକ ବାହାରିଗଲେ, ଏକ୍ସେପ୍ଟ ଦାରା ସିଂ ଆଣ୍ଡ ଗ୍ରାହାମ ଷ୍ଟେନ୍ସ, ଏଇ ଯେଉଁ ମହେନ୍ଦ୍ର ହେମ୍ବ୍ରମ ରହିଗଲେ। ମହେନ୍ଦ୍ର ହେମ୍ବ୍ରମ ମିଡିଲ୍ ଯାହା ହଉ ତାକୁ ସରକାର ବିଚାର ପ୍ରକ୍ରିୟା ଭିତରେ ତାକୁ ଶୁଣାଣି କରି ତାକୁ ଛାଡ଼ିଦେଲେ। ବାକି ରହିଲା ଦାରା ସିଂ। ଦାରା ସିଂ 27 ବର୍ଷ, 26 ବର୍ଷ ସମଥିଙ୍ଗ is equal to 27 ବର୍ଷ ସେ ଜୁଡ଼ିସିଆଲ କଷ୍ଟଡି ରହିଲାଣି। ଜୁଡ଼ିସିଆଲ କଷ୍ଟଡି ଭିତରେ ରହିବା ଭିତରେ ଆମେ ବାରମ୍ବାର ତାକୁ ପାରୋଲରେ ଛାଡ଼ିବା ପାଇଁକି ମଧ୍ୟ ପ୍ରେୟାର କରିଥିଲୁ। ଆଟଲିଷ୍ଟ ତା ମା ମରିଗଲା, ହଁ, ତାର ଅଲଗା ଲୋକ ମଧ୍ୟ ସମ୍ପର୍କୀୟମାନେ ମଧ୍ୟ ମରିଗଲେ। ସେତେବେଳେ ଆମେ ବାରମ୍ବାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଦୃଷ୍ଟି ଆକର୍ଷଣ କରିଥିଲୁ, ରିପ୍ରେଜେଣ୍ଟେସନ୍ ଦେଇଥିଲୁ, ତାକୁ ଆଟଲିଷ୍ଟ ମାସ ପାଇଁ ଛଡ଼ାଯାଉ। କିନ୍ତୁ ତାକୁ ରାଜ୍ୟ ସରକାର ଗ୍ରହଣ କଲେ ନାହିଁ। ଏଭଳିଆ ଗୋଟେ ପରିସ୍ଥିତି ଆସିଲା, ଯାହାଫଳରେ ଗୋଟେ ସୁପ୍ରିମକୋର୍ଟରେ ଦୃଷ୍ଟି ଆକର୍ଷଣ କରାଗଲା। ଆମର ସେଠି ଯେଉଁମାନେ ଅଛନ୍ତି ଦିଲ୍ଲୀରେ, ଯେଉଁମାନେ ଦାରା ସିଂକି ଭଲ ପାଆନ୍ତି, ସେଥିରେ one of them one is Mukesh Jain ଅଛି। ସେମାନେ ମାନ୍ୟବର ସୁପ୍ରିମକୋର୍ଟକୁ ଦୃଷ୍ଟି ଆକର୍ଷଣ କଲେ। ଦୃଷ୍ଟି ଆକର୍ଷଣ କରି ବିଚାର ଚାଲିଥିଲା ବେଳେ ସୁପ୍ରିମକୋର୍ଟ ଫିଲ୍ କଲେ ଏ ଲୋକଟା ବାହାରିବା ଦରକାର ଅଛି। ସୋ ସିଏ କହିଲେ ଅଗଷ୍ଟ 15 ସୁଦ୍ଧା ତାକୁ କାଢ଼ିଦେବା ପାଇଁ। କିନ୍ତୁ ଦୁଃଖର ବିଷୟ, କିଛି ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି, ଏଠି ଯେଉଁ ପନିଶମେଣ୍ଟ ବୋର୍ଡ଼ରେ ଅଛନ୍ତି, ସେମାନେ ଜାଣିଶୁଣି ସେ ରିପୋର୍ଟଟା ଦେଲେ ନାହିଁ। ହାଇକୋର୍ଟର ଡିରେକ୍ସନଟାକୁ ମଧ୍ୟ ସେ ଅବମାନନା କଲେ, ମାନିଲେ ନାହିଁ, ଇଗ୍ନୋର କଲେ। ଯେମିତି ଦାରା ସିଂ ସେମାନେ ତାଙ୍କ ପକେଟରୁ ଛାଡ଼ୁଛନ୍ତି, ରିପୋର୍ଟଟା ଦେବନି। ହଁ, ଦୁଃଖର ବିଷୟ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଯେଉଁମାନେ ଏଇଟା ଇଣ୍ଟେନସନାଲି କରିଛନ୍ତି।
ସେ ରିପୋର୍ଟଟା କ'ଣ ଆଉ ସେଇ ରିପୋର୍ଟଟା କ'ଣ ଲେଖା ହୋଇଥାଏ ଯେଉଁଟା ଯାଏ ସୁପ୍ରିମକୋର୍ଟକୁ?
ସେ ରିପୋର୍ଟରେ ଗୋଟେ ଲୋକର ଚାଲି ଚଳନ, ତାର ହାବଭାବ, ତାର ସିଏ ବାହାରକୁ ଗଲେ ଅସନ୍ତୋଷ ହେବ କି ବିଶୃଙ୍ଖଳା ହେବ, ଆଉ ତାର ଲୋକ ସଂଗଠନ କରିକି କିଛି ବିଶୃଙ୍ଖଳା କରିବେ, ରାଜ୍ୟରେ କିଛି କ୍ଷତି ହେବ, ଷ୍ଟେଟ୍ର କିଛି ଲୋକ ଆଫେକ୍ଟେଡ଼ ହେବେ। ତେଣୁ ସେ ଦୃଷ୍ଟିରୁ ଗୋଟେ ରିପୋର୍ଟ ପନିଶମେଣ୍ଟ ବୋର୍ଡ଼କୁ ଆମର ଯେଉଁ ଅଛି ତାଙ୍କୁ ମାଗିଥିଲେ ଗୋଟେ ରିପୋର୍ଟ। ଆପଣ ରିପୋର୍ଟଟା ୟେସ୍ ଦିଅନ୍ତୁ କି ନୋ ଦିଅନ୍ତୁ, ଗୋଟେ ରିପୋର୍ଟ ଦେବେନି? ମାନ୍ୟବର ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଆପଣ ଅବମାନନା କରିବେ? ଧନ୍ୟବାଦ ଦିଅ, ସୁପ୍ରିମକୋର୍ଟ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଦେଲେ ନାହିଁ। ଆସନ୍ତା ସେପ୍ଟେମ୍ବର 2 କି ଅଛି। ଆଶା କରୁଛି ସିଏ ରିପୋର୍ଟଟା ପଜିଟିଭ୍ ହଉ କି ନେଗେଟିଭ୍ ହଉ, ଯାହାହେଲେ ବି ଆପଣ ଦାଖଲ କରିବେ। ଆପଣ ରାଜୀବ ଗାନ୍ଧୀ ହତ୍ୟା କରିଥିଲା, ବମ୍ କରିକି 100 ଲୋକ ମାରିଲା, କିନ୍ତୁ ସେଥିରେ ଆପଣ ତାର ହତ୍ୟାକାରୀକି ଆପଣ ଛାଡ଼ିଦେଲେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଛାଡ଼ିଦେଲା। କିନ୍ତୁ ଆମର ଏଠି ଏଇଭଳିଆ ଗୋଟେ ଅନଫର୍ଚୁନେଟ୍ ସିଚୁଏସନ୍କୁ କିଏ ପ୍ରକୃତରେ ଦୋଷୀ ଆଜି ପର୍ଯ୍ୟନ୍ତ କ୍ଲିଅର ହେଇନାହିଁ। ଆପଣ ଦେଖନ୍ତୁ, ଜଜମେଣ୍ଟ ଦେଖନ୍ତୁ। କିଛି ଅଛନ୍ତି ଏଠି ଯେଉଁମାନେ ବୋର୍ଡ଼ରେ ଅଛନ୍ତି, ସେମାନେ ଇଣ୍ଟେନସନାଲି ରାଜ୍ୟ ସରକାରଙ୍କୁ ହଉ କି ମାନ୍ୟବର ସୁପ୍ରିମକୋର୍ଟକୁ ହଉ କି ହାଇକୋର୍ଟକୁ ମିସଲିଡ୍ କରୁଛନ୍ତି, ମିସଗାଇଡ଼ କରୁଛନ୍ତି। ଗଣମାଧ୍ୟମରେ ବହୁତ ଲୋକ ବହୁତ କଥା କହୁଛନ୍ତି। କିଏ କହୁଛି ସେ ଦାଦା ବଟି ଆଦାୟ କରୁଥିଲା, କିଏ କହୁଛି ସେ ମଣିଷ ମାରିଥିଲା, କିଏ କହୁଛି ସେ ଗୁଣ୍ଡାରାଜ କରିଥିଲା। ସେମାନେ ଦେଖିଥିଲେ ସେ ଲାଇଟ୍ରେ କିଛି କେସ୍ ହେଇଛି? ହଁ, ଗୋଟେ ଲୋକଟା ହିନ୍ଦୁ ସପକ୍ଷବାଦୀ ଲୋକଟା, ହଁ, ଆପଣ ତାକୁ ଜାଣିଶୁଣି ଏଭଳିଆ କରିଛନ୍ତି। ବହୁତ ହାର୍ଡ଼ ଆଣ୍ଡ ହାର୍ଡ଼ କେସ୍ରେ ମଧ୍ୟ ଆପଣ ଜାନୁଆରୀ 26 ହଉ, ଅଗଷ୍ଟ 15 ହଉ, କିଛି ଲୋକଙ୍କୁ ଆପଣ ଛାଡ଼ୁଛନ୍ତି। ତାର ଏକ୍ଜାମ୍ପଲ୍ ହେଉଛି ମହେନ୍ଦ୍ର ହେମ୍ବ୍ରମ। କିନ୍ତୁ ଆପଣ ଦାରା ସିଂକି ଛାଡ଼ିବେ ନାହିଁ। ମଝିରେ କହିଲେ ସିଏ ବାହାରିଲେ ରାଲି କରିବ, ସିଏ ସଭା କରିବ। ଆପଣ ଗାଇଡ଼ଲାଇନ୍ କରନ୍ତୁ, ତୁମେ ରାଲି କରିପାରିବନି, ସଭା କରିପାରିବନି, ତାହେଲେ ଦେଖିବା। ଆପଣ ଗାଇଡ଼ଲାଇନ୍ ନ କରିକି ଆପଣ ହାଇକୋର୍ଟର, ସୁପ୍ରିମକୋର୍ଟର ଡିରେକ୍ସନଟାକୁ ଭାୟୋଲେସନ୍ କରିବେ, ହଁ, ତାହେଲେ ଆପଣଙ୍କ ଉପରେ କିଏ ଅଛି ଆଉ? ହଁ, ତେଣୁ ଯେଉଁମାନେ କରିଛନ୍ତି ଏତେ ହାଇକୋର୍ଟ କିଛି ଦିନ ତଳେ ତାଙ୍କୁ ଭର୍ତ୍ସନା କରିଛି, ଯଦି ଆପଣ ନ ପଠେଇବେ ଆମେ ସ୍ଥିର କରିବୁ, ଡିସାଇଡ଼୍ କରିବୁ। ଉଚିତ ପଦକ୍ଷେପ ସୁପ୍ରିମକୋର୍ଟ ଯେଉଁଟା କହିଛନ୍ତି, ଉଚିତ ପଦକ୍ଷେପ। ୟାଙ୍କୁ ଚାପଡ଼ା ଚାପଡ଼ା ମାରିଲା ଭଳିଆ ଲାଗିଛି। ତେଣୁ ଏଇ ଯେଉଁ ଆସନ୍ତା 2 ତାରିଖ କ'ଣ ହେଉଛି ଅପେକ୍ଷା କରିବା। କିଛି ଲୋକ ଅଛନ୍ତି, ଦାରା ସିଂ ନ ବାହାରିବା ପାଇଁ ଜେଲରୁ ମଧ୍ୟ ଆଜି ପର୍ଯ୍ୟନ୍ତ ଉଦ୍ୟମ ଜାରି ରହିଛି। ଏମିତି ଦାରା ସିଂ ବାହାରିଲେ ଆଙ୍କ ଘରେ ଡକୈତ କରିଦେବ, ଆଙ୍କୁ ହତ୍ୟା କରିଦେବ, ଏଇ ଡର ଆଙ୍କୁ ଖାଉଛି।
ଆଚ୍ଛା, ଦାରା ସିଂଙ୍କ ଏଗନେଷ୍ଟରେ କେତୋଟି ମାମଲା ଥିଲା? ସମସ୍ତ ମାମଲାକୁ କ'ଣ ସେ ଖଲାସ ହୋଇଯାଇଛନ୍ତି କି?
ନାଇଁ ଆଜ୍ଞା, ତା ଏଗେନଷ୍ଟରେ ପ୍ରଥମେ ତ ଆମର ଏଇ ଯେଉଁ ମନୋହରପୁର ଘଟଣା ହେଲା, ସେ ଘଟଣାରେ ଆନ୍ଦପୁର ଥାନାରେ ଗୋଟେ କେସ୍ ହେଇଥିଲା। ସବୁ ମହାପାତ୍ର ସେତେବେଳେ ଆଇଆଇସି ଥିଲେ ଆନ୍ଦପୁର ଥାନାରେ। ସେ କିଛି ଇନଭେଷ୍ଟିଗେସନ୍ କରି କିଛି ଲୋକଙ୍କୁ ମଧ୍ୟ ଆରେଷ୍ଟ କରିଥିଲେ, ସସ୍ପିସିୟସ୍ ମ୍ୟାନରରେ ତାକୁ ଆରେଷ୍ଟ କରିଥିଲେ। ଆଉ ତାପରେ ସେ କେସ୍ଟା ଆପଣଙ୍କର କ୍ରାଇମ୍ ବ୍ରାଞ୍ଚକୁ ଗଲା। ଷ୍ଟେଟ୍ କ୍ରାଇମ୍ ବ୍ରାଞ୍ଚ ବାଲା ଇନଭେଷ୍ଟିଗେସନ୍ କଲେ, senior police officer crime branch investigation କଲେ। ତାପରେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ୍ କରି ତାକୁ ସିବିଆଇ ନେଇଗଲେ। ସିବିଆଇରୁ କାଲକାଟା ସିବିଆଇ, ଭୁବନେଶ୍ୱର ସିବିଆଇରୁ କାଲକାଟା ସିବିଆଇକି ଗଲା, କାଲକାଟା ସିବିଆଇରୁ ଦିଲ୍ଲୀ ସିବିଆଇକି ଗଲା। ସେତେବେଳେ ସିବିଆଇର ଆମର ଡିଜି ଥିଲେ ଆମର ଜଣେ ଓଡ଼ିଆ ଅଫିସର ଲୋକନାଥ ବେହେରା ବୋଲି, ଯିଏକି ସେ କେସ୍ଟାକୁ ପୁରା ସୁପରଭିଜନ କରୁଥିଲେ। ଡେ ଟୁ ଡେ କେସ୍ରେ କ'ଣ ହେଉଛି ତାକୁ ସୁପରଭିଜନ କରୁଥିଲେ। ସୋ ତାଙ୍କର ପରିଚାଳନା ଯୋଗୁଁ ଏଇ କେସ୍ଟି ଜଲ୍ଦି ସରିଲା। ସେତେବେଳେ ମଧ୍ୟ ସିବିଆଇ ହାଇକୋର୍ଟ ଯାଇଥିଲେ। ହାଇକୋର୍ଟରେ କହିଲେ ଏଇ କେସ୍ଟା ପ୍ରତି ମାସରେ 10 ଦିନ ଲେଖେ 10:30ରୁ 4:30 ଯାଏଁ ଟ୍ରାଏଲ୍ ହେବ, ମାସକୁ 10 ଦିନ, କେସ୍ କ୍ୱିକ୍ ଡିସ୍ପୋଜାଲ୍ ପାଇଁ। ସେଇ ଅନୁଯାୟୀ ମଧ୍ୟ ଜିଲ୍ଲା ଜଜ୍ କୋର୍ଟରେ ଟ୍ରାଏଲ୍ ହେଇଥିଲା। ହଁ, କରିକି ଆପଣଙ୍କ 4 ବର୍ଷ ଲାଗିଲା କେସ୍ ସରିବା ପାଇଁ।
ନାଇଁ, ଆମର ଯେଉଁ ଦାରା ସିଂଙ୍କ ବିରୁଦ୍ଧରେ କେବଳ ଗ୍ରାହାମ ଷ୍ଟେନ୍ ମର୍ଡର କେସ୍ ଥିଲା ନା ଆଉ କିଛି ମର୍ଡର କେସ୍ ରହିଥିଲା?
ତାଙ୍କ ବିରୁଦ୍ଧରେ ଗୋଟେ ପଡ଼ିଆବେଡ଼ା, କେନ୍ଦୁଝର ପଡ଼ିଆବେଡ଼ା, ମନୋହରପୁର, ଜାମୁମଣି, ଏ ତିନିଟା ମର୍ଡର କେସ୍ ଥିଲା। ତିନିଟା ମର୍ଡର କେସ୍ରେ ତିନିଟା ଯାକ ସୁପ୍ରିମକୋର୍ଟର ଦୃଷ୍ଟି ଆକର୍ଷଣ କରାହେଇଥିଲା। ତିନିଟା ଯାକ ତାକୁ ସୁପ୍ରିମକୋର୍ଟ ଖଲାସ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁକରି ତା ବିରୁଦ୍ଧରେ ବାକି ଯେଉଁ ଛୋଟ ଛୋଟ ମାଇନର କେସ୍, ଏଗୁଡ଼ା ସବୁ ଟ୍ରାଏଲରେ ସେ ଖଲାସ ହେଇଛି। ତିନିଟା କେସ୍ରେ ତାକୁ ସଜା ହେଇଛି, ତିନିଟା କେସ୍ରେ ତାକୁ ଆଜୀବନ ହେଇଛି। ଆଜୀବନ ବିରୁଦ୍ଧରେ ମାନ୍ୟବର ସୁପ୍ରିମକୋର୍ଟରେ ଦୃଷ୍ଟି ଆକର୍ଷଣ କରାଯାଇଥିଲା।
ବର୍ତ୍ତମାନ ଗ୍ରାହମ ଷ୍ଟେନ୍ କେସ୍ଟା କ'ଣ ବର୍ତ୍ତମାନ ସରିବା ଉପରେ ହେଲାଣି ନା ତାର ଆଉ କିଛି ଅଛି, ଟ୍ରାଏଲ୍ ଆଉ କିଛି ଅଛି?
ନା, ଗ୍ରାହାମ ଷ୍ଟେନ୍ସ କେସ୍ ସିଏ ସରିଗଲାଣି ନା ଆଉ କ'ଣ ସେଥିରେ ଅଛି? ଆଉ କ'ଣ ଟ୍ରାଏଲ୍ ହେବ ନା ସିଏ ଆସିବ ନା ସାକ୍ଷୀ ଆସିବ? ସେ ପାଠ ସରିଗଲାଣି। ଆଜିକା ଡେଟ୍ରେ ମଧ୍ୟ ଗୋଟେ ଲୋକ, ବୁଦ୍ଧଦେବ ନାୟକ ବୋଲି ଗୋଟେ ଲୋକ, ତାର ଗୋଟେ ସହକର୍ମୀ, ଆଜିକି 25 ବର୍ଷ ହେଲା ଧରା ପଡ଼ିନଥିଲା। ହଁ, ସେ ଗାଁରେ ଥିଲା ଅବସ୍ଥାରେ ମଧ୍ୟ ପୋଲିସ ତାକୁ ଧରିନଥିଲା, ସିବିଆଇ ତାକୁ ଧରିନଥିଲା। 7 ବର୍ଷ ହେଲା ସେ ଜେଲରେ ଅଛି, ଭୁବନେଶ୍ୱର ଜେଲରେ ସେ ବର୍ତ୍ତମାନ ଟ୍ରାଏଲ୍ ଫେସ୍ କରୁଛି। ହଁ, ତା 7 ବର୍ଷ ଭିତରେ ଦୁଃଖର ବିଷୟ କ'ଣ ଆପଣ ସିବିଆଇ କହିବେ? ଯେଉଁମାନେ ସିବିଆଇ ସହିତ ସଂଶ୍ଳିଷ୍ଟ ଅଛନ୍ତି, ଯେଉଁମାନେ ସିବିଆଇର ପାଖରେ ଦେଖିଛନ୍ତି, ତା 7 ବର୍ଷ ଭିତରେ ତାର ସାତଟା ସାକ୍ଷୀ ସାରୁନାହାନ୍ତି। କେସ୍ ଜାମିନ ଦେବୁ ନାହିଁ କି କେସ୍ ସାରିବୁ ନାହିଁ, ଏଇଭଳିଆ ଚିନ୍ତାଧାରାରେ ଅଛନ୍ତି। ଯଦି ଆସନ୍ତା 30 ତାରିଖ ଭିତରେ କୌଣସି ଉଚିତ ପଦକ୍ଷେପ ସିବିଆଇ ନ ନିଏ, ତାର ପରିବାର, ସମ୍ପୂର୍ଣ୍ଣ ରୂପେ ପରିବାର ସିବିଆଇ ଅଫିସ, ଭୁବନେଶ୍ୱର ସିବିଆଇ ଅଫିସରେ ଅହରହ ଧାରଣା ଦେବେ।
ଆଚ୍ଛା, ସେଟା କୋଉ କେସ୍ ସେଟା ତାଙ୍କୁ ଗିରଫ?
ସେଇ ଗ୍ରାହମ ଷ୍ଟେନ୍ସ କେସ୍ରେ। ଗ୍ରାହମ କେସ୍ରେ ସେ ଜଣେ ପଳାତକ ହିସାବରେ ସିବିଆଇ ତାକୁ ଚାର୍ଜସିଟ୍ କରିଥିଲା। ଗାଁରେ ଥିବା ସିଏ ଥାଇ ମଧ୍ୟ ତାକୁ 25 ବର୍ଷ ଧରିନଥିଲା। ଏବେ ଧରିକି ଆଣି କୋର୍ଟରେ ପ୍ରଡ୍ୟୁସ୍ କରିଛନ୍ତି। ସେ କହୁଛି, ମୁଁ ଜାଣିନାହିଁ ଗ୍ରାମ ଦାରା ସିଂ କିଏ କି ଗ୍ରାମ ଷ୍ଟେନ୍ସ କିଏ, ମୁଁ ଏଥିରେ ସମ୍ପୃକ୍ତ ନୁହେଁ। କୌଣସି ସାକ୍ଷୀ ତା ବିରୁଦ୍ଧରେ କହୁନାହାନ୍ତି, କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ ସିବିଆଇ ଜୁଡ଼ିସିଆଲ କଷ୍ଟଡିରେ ରଖିଛି।
ତେବେ ଆପଣ ଶୁଣୁଥିଲେ ଯାହା କହୁଥିଲେ ଯିଏ ମୂଳ ଆଇନଜୀବୀ ଥିଲେ ବନ ମହାନ୍ତି ଯାହା କହୁଥିଲେ। ତେବେ ଦେଖିବାକୁ ରହିଲା ଆସନ୍ତା ସେପ୍ଟେମ୍ବର 2 ତାରିଖକୁ ସୁପ୍ରିମକୋର୍ଟ କ'ଣ ନିର୍ଦ୍ଦେଶ ଦେଉଛନ୍ତି ଆଉ ରାଜ୍ୟ ସରକାର ସେ ରିପୋର୍ଟ ଦାଖଲ କରୁଛନ୍ତି ନାହିଁ। ଯଦି ଦାଖଲ କରୁଛନ୍ତି, ତା ଉପରେ ସୁପ୍ରିମକୋର୍ଟଙ୍କ କ'ଣ ରହୁଛି ନିର୍ଦ୍ଦେଶ, ଏବଂ ଯଦି ଦାଖଲ କରୁନାହାନ୍ତି ତେବେ ସୁପ୍ରିମକୋର୍ଟ ବି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସେ କହିଛନ୍ତି, ଯଦି ରାଜ୍ୟ ସରକାର ରିପୋର୍ଟ ପ୍ରଦାନ ନ କରିବେ ତେବେ ଆମେ ଆମ ହିସାବରେ ତାଙ୍କୁ ଛାଡ଼ିବୁ କି ରଖିବୁ, ସେ ବ୍ୟବସ୍ଥା ମଧ୍ୟ ସେ କରିବେ। ତେବେ ଆସନ୍ତା 2 ତାରିଖରେ ଜଣାପଡ଼ିବ କ'ଣ ହେଉଛି ଦାରା ସିଂଙ୍କ ଭାଗ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।